ଏ ଦୁଇଟି ଫଟୋ ଏକାପରି ଦେଖାଯାଉଥିଲେ ବି ଏଥିରେ ପାଞ୍ଚଟି ଡିଫରେନ୍ସ ଅଛି। ଆପଣ ଧ୍ୟାନର ସହିତ ଦେଖି ସେ ପାଞ୍ଚଟି ଡିଫରେନ୍ସ ଖୋଜିପାରିବେ କି? ଯଦି ପାରିବେ ତ ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ପ୍ରଥମ ଡିଫରେନ୍ସ ହେଉଛି ଏଇଟା, ଏଠାରେ ହେୟାର ଷ୍ଟାଇଲ ଚେଞ୍ଜ ହୋଇଛି। ଦ୍ୱିତୀୟ ଡିଫରେନ୍ସ ହେଉଛି ଏଇଟା, ଏଠାରେ ଗଛ ନାହିଁ। ତୃତୀୟ ଡିଫରେନ୍ସ ହେଉଛି ଚଷମାର ଷ୍ଟିକ୍ ଅଲଗା ଅଛି। ଚତୁର୍ଥ ଡିଫରେନ୍ସ ହେଉଛି ଏଠାରେ ଯେଉଁ ଘାସ ଅଛି ସେଥିରେ ଦୁଇଟି ପତ୍ର ଅଛି। ଆଉ ପଞ୍ଚମ ଡିଫରେନ୍ସ ହେଉଛି ଏଠାରେ ତିନିଟି ଆଙ୍ଗୁଠି ଅଛି। ଆପଣ କଣ ପାଞ୍ଚଟି ଡିଫରେନ୍ସ ଖୋଜି ପାରିଥିଲେ? ଯଦି ପାରିଥିଲେ ତ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଉ ଗୋଟେ ପହେଳି ଜାଣିବା। ବାବୁସାନ ଦିନେ ରାତିରେ ସୁଟିଂ ସାରି ଘରକୁ ଯିବା ପାଇଁ କାର ପାଖକୁ ଆସି ଦେଖିଲା ତା କାର ଭିତରୁ ଟଙ୍କା ଚୋରି ହୋଇଯାଇଛି। ବାବୁସାନ ଦେଖିଲା ଜଣେ ଲୋକ ତା କାର ପାଖରୁ ଦୌଡ଼ି ଚାଲି ଯାଉଛି। ବାବୁସାନ ସେ ଚୋରର ପିଛା କଲା। ଚୋର କିଛି ବାଟ ଯିବା ପରେ ଗୋଟେ ଘରର ଝରକା ଭାଙ୍ଗି ସେ ଘର ଭିତରକୁ ପଶିଗଲା। ବାବୁସାନ ଚୋରର ପିଛା କରି ସେ ଘର ପାଖରେ ଯାଇ ପହଞ୍ଚିଲା। ସେ ଦେଖିଲା ଦୁଇଟି ଘର ଅଛି। ସେ ଦୁଇଟି ଯାକ ଘରର ଝରକା ଭାଙ୍ଗି ଯାଇଥିଲା। ବାବୁସାନ ସେ ଘରକୁ ଧ୍ୟାନର ସହିତ ଦେଖିଲା ଆଉ ବୁଝିପାରିଲା ଚୋର କେଉଁ ଘରକୁ ଯାଇଛି। ଆପଣ କହିପାରିବେ କି ଚୋର କେଉଁ ଘରେ ଲୁଚିଥିବ? ଆପଣଙ୍କ ଉତ୍ତର କଣ? ଚୋର ଏ ଘର ଭିତରକୁ ଯାଇଛି ନା ବି ଘର ଭିତରକୁ ଯାଇଛି? ଆପଣଙ୍କ ଉତ୍ତର କମେଣ୍ଟ କରନ୍ତୁ। ଦେଖନ୍ତୁ, ଏ ଘରର ଝରକା ଭାଙ୍ଗି କାଚ ଗୁଡ଼ିକ ଏଠାରେ ପଡି ରହିଛି। ଏହାର ଅର୍ଥ ଝରକା ଏଇ ସଙ୍ଗେ ସଙ୍ଗେ ଭଙ୍ଗା ଯାଇଛି। କିନ୍ତୁ ବି ଘର ଝରକା ଭଙ୍ଗା ଯାଇଥିଲେ ବି ସେଠାରେ କାଚ ପଡ଼ିନି, କିନ୍ତୁ କବାଟ ସାମାନ୍ୟ ଖୋଲା ଅଛି। ଏହାର ଅର୍ଥ ଚୋର ବି ଘରର କବାଟ ଖୋଲି ତା ଭିତରକୁ ପଶି ଯାଇଛି। ବାବୁସାନ ବି ଘରକୁ ଯାଇ ଚୋରକୁ ଧରି ପକାଇଲା। ବାବୁସାନର ବୁଦ୍ଧି ପାଇଁ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଗୋଟେ ପହେଳି ଦେଖିବା। ବାବୁସାନ ସବୁଦିନ ପରି ସୁଟିଂ ସାରି ଘରକୁ ଯିବା ପାଇଁ ବାହାରି ପଡ଼ିଲା। ସେ ଘରକୁ ଯାଇ ଦେଖିଲା ତା ବାପା ଉତ୍ତମ ମହାନ୍ତି ବେହୋସ ହୋଇ ପଡ଼ିଛନ୍ତି, ଟିକେ ବି ହଲଚଲ ହେଉନାହାନ୍ତି। ଠିକ ସେତିକି ବେଳେ ରୁମ୍ ଭିତରୁ ଜଣେ ଡକ୍ଟର ବାହାରି ଆସିଲେ। ସେ ବାବୁସାନକୁ କହିଲେ, ତୁମ ବାପାଙ୍କୁ କିଏ ବିଷ ଖୁଆଇ ଦେଇଥିଲା। ସେ ବେହୋସ ହେବା ପୂର୍ବରୁ ମତେ ଫୋନ କରିଥିଲେ। ମୁଁ ଆସି ତାଙ୍କୁ ଔଷଧ ଦେଇଛି। କିଛି ସମୟ ଭିତରେ ତାଙ୍କର ଚେତା ଫେରିଆସିବ। ମୋ ଫିସ୍ ବାବଦ ମୋତେ 10,000 ଟଙ୍କା ଦେଇଦିଅ। ମୋ ପେସେଣ୍ଟ ଅପେକ୍ଷା କରିଛନ୍ତି, ମତେ ଯିବାକୁ ପଡ଼ିବ। ଡକ୍ଟର କଥା ଶୁଣି ବାବୁସାନ କହିଲା, ମୋ ପାଖରେ ତ ଏବେ ପଇସା ନାହିଁ, ତୁମେ ଅପେକ୍ଷା କର, ମୁଁ ଏଟିଏମ ରୁ ଆଣୁଛି। ଏ କଥା କହି ବାବୁସାନ ବାହାରକୁ ଚାଲିଗଲା। ସେ ବାହାରକୁ ଆସି ଘରକୁ ଲକ୍ କରି ପୋଲିସକୁ ଫୋନ କରି କହିଲା, ମୋ ଘରେ ଜଣେ ଡକାୟତ ପଶିଯାଇଛି, ଆପଣ ଶୀଘ୍ର ଆସି ତାକୁ ଆରେଷ୍ଟ କରନ୍ତୁ। ଆପଣ କହିପାରିବେ କି ବାବୁସାନ କିପରି ଜାଣିଲା ସେ ଛଦ୍ମବେଶୀ ଡାକ୍ତର ଜଣେ ଡକାୟତ ବୋଲି? ଧ୍ୟାନର ସହିତ ଚିନ୍ତା କରନ୍ତୁ ଓ ଆପଣଙ୍କ ଉତ୍ତର କମେଣ୍ଟ କରନ୍ତୁ। ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଡକ୍ଟର କହିଥିଲା, ତୁମ ବାପାଙ୍କୁ କିଏ ବିଷ ଖୁଆଇ ଦେଇଛି। ବେହୋସ ହେବା ପୂର୍ବରୁ ସେ ମୋତେ କଲ୍ କରିଥିଲେ, ସେଥିପାଇଁ ମୁଁ ଆସି ଔଷଧ ଦେଇଛି। ଆପଣ ଯଦି ଧ୍ୟାନର ସହିତ ଦେଖିବେ, ଡକ୍ଟରଙ୍କର କୌଣସି ବ୍ୟାଗ ନାହିଁ କି ବାହାରେ କୌଣସି ଆମ୍ବୁଲାନ୍ସ ଠିଆ ହୋଇନି। ଏହାର ଅର୍ଥ ଏ ଲୋକଟି ଡକ୍ଟର ନୁହେଁ, ଇଏ ଜଣେ ଡକାୟତ। ଆପଣ କଣ ଏ ପ୍ରଶ୍ନର ଉତ୍ତର ଜାଣିଥିଲେ? ଯଦି ଜାଣିଥିଲେ ତ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଉ ଗୋଟେ ପହେଳି ଦେଖିବା। ସେ କେଉଁ ଜିନିଷ ଯିଏ କେବଳ ଆଲୋକରେ ଦେଖାଯାଏ କିନ୍ତୁ ଅନ୍ଧାରରେ ଲୁଚିଯାଏ ଆଉ ତାର ରଙ୍ଗ କଳା ହୋଇଥାଏ? ଆପଣ କହିପାରିବେ କି ଏହାର ଉତ୍ତର କଣ? ଯଦି କହିପାରିବେ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଏହାର ଠିକ ଉତ୍ତର ଜାଣିବା। ଏହାର ଠିକ ଉତ୍ତର ହେଉଛି ଛାଇ ବା ସ୍ୟାଡୋ। ଛାଇ କେବଳ ଆଲୋକରେ ଦେଖାଯାଏ କିନ୍ତୁ ଅନ୍ଧାର ହେଲେ ଲୁଚିଯାଏ।
ଆପଣ ଯଦି ଏହାର ଠିକ ଉତ୍ତର ଜାଣିଥିଲେ ଆମକୁ କମେଣ୍ଟ କରନ୍ତୁ। ଚାଲନ୍ତୁ ଆଉ ଗୋଟିଏ ପହେଳି ଜାଣିବା। ଏ ଚିତ୍ରକୁ ଧ୍ୟାନର ସହିତ ଦେଖନ୍ତୁ ଆଉ କୁହନ୍ତୁ ଏଥିରୁ କେଉଁ ଗେମ୍ର ନାମ ବାହାରୁଛି। ଏହାର ଉତ୍ତର ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରନ୍ତୁ। ଇଏ ହେଉଛି ଫ୍ରି ଆଉ ଇଏ ହେଉଛି ଫାୟାର, ଅର୍ଥାତ୍ ଗେମ୍ର ନାମ ଫ୍ରି ଫାୟାର। ଚାଲନ୍ତୁ ଆଉ ଗୋଟେ ପହେଳି ଦେଖିବା। ଏ ତିନିଟି ଯାକ ଚିତ୍ରକୁ ଧ୍ୟାନର ସହିତ ଦେଖନ୍ତୁ ଆଉ କୁହନ୍ତୁ ଏମାନଙ୍କ ଭିତରୁ ଅସଲି ଭୂତ କିଏ? ଆପଣଙ୍କ ଉତ୍ତର କଣ? ଆପଣଙ୍କ ଉତ୍ତର ଆମକୁ କମେଣ୍ଟ କରନ୍ତୁ। ଏଠାରେ ଏ ଓ ବି ଚିତ୍ରର ପଛପଟରେ ଥିବା ଛାଇକୁ ଦେଖନ୍ତୁ। ଦୁଇଟି ଯାକ ଛାଇ ଠିକ ଭାବରେ ଦେଖାଯାଉଛି, କିନ୍ତୁ ସି ଚିତ୍ରର ଛାଇରେ ମୁଣ୍ଡ ଗାୟବ ଅଛି। ଏହାର ଅର୍ଥ ସି ହେଉଛି ଅସଲି ଭୂତ। ଆପଣଙ୍କ ଉତ୍ତର କଣ ଏଇଆ ଥିଲା? ଯଦି ଥିଲା ତ ଆମକୁ କମେଣ୍ଟ କରନ୍ତୁ।